ଧନ, ଧନ। ଶୋଇକି ଉଠିକି ମୁହଁ ଶୁଖେଇକି ଶୋଇଛି ଶ୍ରୀ।
ଗୋଟେ ଛୋଟ ଝିଅ ଥିଲା, ତା ନାଁ ହେଲା ଶ୍ରୀ। ସେ ବହୁତ ଦୁଷ୍ଟ ଥିଲା ଆଉ ତାକୁ ଖାଲି ସବୁବେଳେ ଥଣ୍ଡା ହେଉଥିଲା। ସେ କ'ଣ କରୁଥିଲା ନା, ହାତକୁ ଖାଲି ନାକରେ ଘଷି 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 ମୁହଁ ସାରା ଖାଲି ସିଗାଣି ବୋଳି ପକାଉଥିଲା। ଆଉ ସେ ପିଲାଟା ଖାଲି ସବୁବେଳେ ପେଟେଇ ପଡ଼ୁଛି, ନାକ ବାଡ଼େଇ ହେଇଯାଉଛି। ଆଉ ଆମେ ଯେତେ ତାକୁ ସିଧା କରି ଶୋଇ ଦେଉଛୁ, ସେ ପୁଣି ପେଟେଇ ପଡ଼ୁଛି, ପେଟ କ'ଣ ହେଇଯାଉଛି, କାନ୍ଦୁଛି। ଆଉ ସେ ପିଲାଟା ଖାଲି କହୁଛି ମୋତେ କାଖେଇକି ବୁଲାଅ, ଆଉ ତାପରେ କହୁଛି ମୋ ସାଙ୍ଗରେ ଗପ, ଆଉ ତାପରେ କହୁଛି ମୋ ଆଗରେ ଖାଲି ମୋବାଇଲ ଦେଖାଅ। ସବୁବେଳେ ଖାଲି ଭିଡ଼ିଓ କଲ୍ କରିକି ସିଏ ଗପିବ ତା ମାମୁଁ ସହିତ, ତା ଆଈ ସହିତ, ତା ମା ସହିତ, ସମସ୍ତଙ୍କ ସହିତ। ସେ ଝିଅଟା ପୁରା ଦେଖାଯାଉଛି ନିରୀହ ପିଲା, ସବୁ ଶୁଣୁଛି, କିନ୍ତୁ ସେ ବହୁତ ଦୁଷ୍ଟ। ରାତି 2ଟାରେ, ରାତି 3ଟାରେ ଏମିତି ଉଠିକି କହିବ କ'ଣ ନା ମୋ ସହିତ ଗପ। କେମିତି ନିରୀହ ପିଲାଟା ଭଳିଆ ସେ ଶୋଇକି ଶୁଣୁଛି ଦେଖ, ସବୁ ଶୁଣୁଛି ସେ ପିଲାଟା। ଏତେ ଦୁଷ୍ଟ ଯେ ମାନେ କୁହନ୍ତୁନି। ଦେଖାଯାଉଛି ପୁରା ନିରୀହ ଝିଅଟା, ପୁରା ଚୁପଚାପ ଶୁଣୁଛି ସବୁ କଥାକୁ, ମୋତେ ଗାଲେଇ ଗାଲେଇକି ଅନଉଛି। ହେଇ ହେଇ, ସେ ଏ ଝିଅଟା ହେଲା ଶ୍ରୀ। ଭଲସେ ଦେଖନ୍ତୁ ଏ ଝିଅଟାକୁ, ଆ ନାଁ ହେଲା ଶ୍ରୀ। କେତେ ନିରୀହ ପିଲାଟା ଭଳିଆ ଶୋଇଛି ଦେଖିଲେ, କିନ୍ତୁ ଇଏ ନିରୀହ ନୁହେଁ, ଇଏ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ଏଇ ଝିଅଟେ।